ସୁସ୍ଥ ରହିବ।
ଏ ଗୁରୁ ଭାଇ, ଏ ତ ମୁଣ୍ଡ କଣ ଖରାପ ହେଇଯାଇଛି, ଠିକ ଅଛନ୍ତି ପରା?
ଓ ଗଞ୍ଜେଇ କଣ ପାକିସ୍ତାନରୁ କି କେନିଆରୁ ଆସୁଛି? ଗଞ୍ଜେଇ ପା ଲୋକାଲ ମାଲ, ଲୋକାଲ ମାଲ ବ୍ୟବହାର କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର ଲୋକାଲ ସ୍ୱପ୍ନକୁ ସାକାର କରନ୍ତୁ। ତାଳି ତାଳି ତାଳି।
ବେଶୀ କଥା କହୁଛି। ଏ ପୁତୁ, ତମେ କୁହ।
ବନ୍ଧୁଗଣ, ଆପଣମାନେ ଯାହା ସବୁ ଶୁଣିଲେ ସେସବୁ ଗୁରୁବାବୁଙ୍କର ଗୋଟାଏ ମଜାକ ଥିଲା। ଆପଣମାନେ ଜାଣିଛନ୍ତି, ଆମର ଏ ସହର ଏବେ ଡ୍ରଗ୍ସ ମାଫିଆଙ୍କ କବଳ। ଏ ସହରରେ ଅନେକ ଅନେକ ଶିକ୍ଷିତ ଯୁବକମାନେ ଡ୍ରଗ୍ସ ଖାଉଛନ୍ତି, ଯୋଉଥିପାଇଁ ସହରରେ ରେପ୍, ମର୍ଡର, ଚୋରି, ଡକାୟତି ଦିନକୁ ଦିନ ସୀମା ଲଙ୍ଘନ କରିଚାଲିଛି।
ଆଉ ଗୋଟେ କଥା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ଇଲୋ ଡଲି ଆଇଛି।
ଡ୍ରଗ୍ସ ନେଇ ଆମ ଦେଶର ଯୁବପିଢ଼ି ପଥଭ୍ରଷ୍ଟ ହେଲା ବେଳେ ଆମ ଦେଶର ଟଙ୍କା ପାକିସ୍ତାନ ଓ ବାଂଲାଦେଶକୁ ଯାଇ ସେଇ ଟଙ୍କାରେ ସନ୍ତ୍ରାସବାଦୀମାନଙ୍କ ପାଇଁ ଖର୍ଚ୍ଚ ହଉଛି।
ଆଉ ଏଇ ସବୁ ଦେଖି, ଏ ସବୁ ଜାଣି ଏ ସହରର କିଛି ଜଣ ନେତା ଆଉ ପୋଲିସ ଅଫିସର ମାନେ ଅନ୍ଧଳ ଭଳି ନୀରବ ରହୁଛନ୍ତି। ଏବେ ଆପଣମାନେ କୁହନ୍ତୁ, ଏସବୁ ବନ୍ଦ ହେବା ଦରକାର କି ନା? ଏବେ ଆପଣମାନେ କୁହନ୍ତୁ, ସେ ଡ୍ରଗ୍ସ ମାନେ ଧରି ଜେଲ ପଠେଇବା ଦରକାର କି ନା?
ତମେ ମାନେ ସବୁ ମରିବା ଦରକାର।
କି ମାମା?
ତମେ ସବୁ ମଦ ପାଇଁ ଆମର ଆନ୍ଦୋଳନ କରୁଛ।
ସାଙ୍ଗ ସମସ୍ତଙ୍କୁ। କଣ କହୁଛି ତମେ? ବେଶୀ ଲୋକ ଆଉ ଆମେ ଦି ଜଣ, ଜଣେ ସାଇ ହିରୋକୁ ଜଣେ କମେଡିଆନ।
ଆମକୁ ପୁଣି ଲଣ୍ଠନ ଦେଖେଇବ?
ଚୁପଚାପ ବେଳା ଭଲସ କରି ଚାଲିଛ, ଆଉ ଯଦି ଆମ ହିରୋ ସେଠି ପହଞ୍ଚିଯିବ ନା।
ଆମ ହିରୋ ଈଶାନେଶ୍ୱର ନାଟ୍ୟ ସଂସଦର ରଙ୍ଗିଲା ଟୋକା ଆଇଲା।
ଆବେ ଦପରେ ଦ୍ରୌପଦୀକୁ ଦେଶ ସ୍ପର୍ଶ କରିଦେଲେ ଯିବା ସମୟ ଜାନୁରେ ବସିଥିଲା ବୋଲି ମହାମାନି ଦୁର୍ଯ୍ୟୋଧନଙ୍କ ଲତା ପଡ଼ି ଦେଇଥିଲା। ଏବେ ତମେ ମରିବ ତମେ ଚାଲିବ ନା ତମେ ମରିବ କଣ?
ଗାଡ଼ିକି ନେଇକି ଚାଲ ବେ।
ମ୍ୟାଡ଼ାମ, କଣ କହୁଛ? ମୋ ସାଙ୍ଗ ପୁଣି ଷ୍ଟାଇଲ ଜାଣିନି? ଦେଖିପାର ତ କେମିତି ଫିଲ୍ମ ଷ୍ଟାଇଲରେ ଫାଇଟ୍ ହେଇଥିଲା। କଣ ଏଥର ମନ ରସିଲା ତ?
ଏ ମୁଁ ନା 5 ବର୍ଷ ହେଲାଣି ସତ୍ୟକୁ ଲାଇନ୍ ମାରୁଛି। ଗୋଟେ କାମ କର, ତୋର ଯଦି ସାଇଟ୍ ହେବାର ଅଛି ତୁ ଏବେଠାରୁ ସାଇଟ୍ ହେଇଯା, ମୁଁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଯିବି।
ଏ ଦିଦି, ତମେ କଣ ଜାଣିନ କି?
କଣ?
କାଲି ପରା ସତ୍ୟ ଭାଇ ଆଉ ପ୍ରିୟା ଦିଦି କି ସେଇ ପାର୍କରେ ବେଞ୍ଚ ଉପରେ ବସିଥିବାର ମୁଁ ଦେଖିଲି।
ତା ମାନେ?
ତା ମାନେ ମାମଲା ପୁରା ଫିଟ୍ ହେଇଯାଇଛି। ତା ମାନେ ତା ମାଲ ତାର ଆଉ ମୋ ମାଲ ମୋର।
ସାଙ୍ଗ ଶୁଣ, ତୁମ ସାଙ୍ଗ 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 ହିସାବ।
ଆଚ୍ଛା।
ମୋ ସମ୍ପତ୍ତି ଉପରେ ଜମା ବି ଆଖି ପକାନା, ହେଲା?
ହଇଲେ ପୁତା ମୁଇଁ, ଆଜି ଭାରି ବଡ଼ ବଡ଼ କଥାବାର୍ତ୍ତା କରୁଛୁ। 2 ମାସ ହେଲାଣି ଆମେ ଦି ଜଣ ଯାକ ଟ୍ୟୁସନ କରି କରି ଆଜି ସାମ୍ନାକୁ ଆସିଛୁ। ଆସୁ ଆସୁ ସିଏ ନିଜର, ଆମେ ପର। ଦେଖ, ଆମେ ପର, ସିଏ ନିଜର।
ଏଇ, ତମେ ଏବେ ଠିଆ ହୁଅ, ମୋର ଟିକେ ମେଡିକାଲରେ କାମ ଅଛି, ମୁଁ ଆସୁଛି।
ଲୋକ କୁଆଡେ ଯାଉଛ?
କଣ? ମେଡିକାଲ।
ଆମେ ଅଛୁ ବୋଲି କଣ ତମ କାର୍ଯ୍ୟକ୍ରମ ହେଇପାରୁନି? ସେଇ କଥା ଖୋଲିକି କହୁନା।
ଖୋଲିକି କହିବି?
ହଁ, ଖୋଲିକି କୁହ।
ଭାଇ, ଆମେ ଏଥର ଆସୁଛୁ। ଶୁଣ, ଯଦି ଲଭ୍ ସିନ୍ଟା କର ତାହେଲେ ଗୀତଟା ଟିକେ ଜୋରରେ ଗାଇଦବ, କାହିଁକି ନା ସେଇ ଗୀତରେ ଆମେ ଦି ଜଣ ଟିକେ ନାଚିଦବୁ। ଚାଲ ଭାଇ।
ଲୁଲୁ।
ମୁଁ ମନା କରୁଛି ପାର୍କ ଯିବାନି, ତମେ ଗୋଟେ ଦିନ ପାର୍କ ଯିବା, ପାର୍କ ଯିବା।
ଏଇଗୁଡ଼ା ମାଲିକ ତାଙ୍କର ଏଇ ପଇସା ଖର୍ଚ୍ଚ ସବୁ।
ହଁ,
ମୁଁ ପାର୍କ ଯିବା ପାଇଁ କହିଥିଲି ଏ କଥା ସତ, ହେଲେ ସେ ବଣୁଆ ଜଙ୍ଗଲ ଭିତରେ ପଶିବା ପାଇଁ ତମେ ମତେ କହିଲ।
ଆଚ୍ଛା, ଏ ଯୋଉ ସିନେମା ହଲରେ ବସି କୌଣସି ଟିକେଟ କାଟିବା ପାଇଁ ମୁଁ କହିଥିଲି ନା ପରୀକ୍ଷା ହଲରେ ଛାଡ଼ିବାକୁ ଯାଇଥିଲି ତମ ଘରକୁ, ବାଇକରେ ଦି ପଟକୁ ଗୋଡ଼ ଦେଇକି ବସିବା ପାଇଁ ମୁଁ କହିଥିଲି?
ହଁ, ଘରେ ସତ୍ୟ ଦେଖେଇ ଯାଉଛ। ହଁ, ମତେ ଦେଖି ଡିସ୍କ ବ୍ରେକ୍ ମାରିବା ପାଇଁ ମୁଁ କଣ ତମକୁ କହିଥିଲି କି?
ଲାଜ ସରମ ତମର କିଛି ନାହିଁ? ହଁ, ଲାଜ ସରମ କିଛି ନାହିଁ ତମକୁ?
ହଁ,
ଆଚ୍ଛା, ଯେମିତି ଗାଡ଼ିରେ ପଛପଟେ ବସି ମତେ କୁଣ୍ଢେଇକି ଧରିଥିଲ, ତୋ ସ୍ତ୍ରୀ ତା ସ୍ୱାମୀକି ଧରେ କହିଲ? ହଁ,
ସେସବୁ ମୁଁ ଜାଣି ଶୁଣିକି କରିଥିଲି।
ମାନେ?
ସେ ଟାଇଗର ଅନେକ ଦିନ ମୋ ପଛରେ ପଡିଛି, ଭାରି ହଇରାଣ କରୁଛି ମତେ।
ହଁ
ତାକୁ ମୁଁ ଦେଖେଇ ଦେବା ପାଇଁ ଚାହୁଁଥିଲି ମୁଁ ଫାଙ୍କା ନାହିଁ, ଅଲରେଡି ଏନଗେଜ। ଆଚ୍ଛା କହିଲ, ମୋର ତ ପାଠ ପଢାପଢି ସରିଗଲା, ତମେ ତ ଜାଣିଛ ମୁଁ ଏକୁଟିଆ, ବାହାରେ ଏକା ଏକା ମତେ ଜମା ଭଲ ଲାଗୁନି।
ହଁ ହଁ, ଆରେ ମୁଁ କଣ କରିବି?
ଚାଲ, କଣ କରିବ? କଣ କରିବି? ତମର କିଛି କରିବା ଦରକାର ନାହିଁ। ମତେ ଖାଲି ତମ ସାଙ୍ଗେ ନେଇ ତମ ଘରକୁ ଚାଲ। ତମ ବାପାଙ୍କୁ ଦେଖା କରି ଯାହା ସବୁ କହିବା କଥା ମୁଁ କହିବି। ଏକା ଏକା ମତେ ଜମା ବି ଭଲ ଲାଗୁନି।
ଆଚ୍ଛା, ପାଖକୁ ଆସୁନଥିଲ, ଦିଟା ଭଦ୍ରଲୋକ ଆସି ଆମକୁ ଜଏନ୍ କଲେ, ଏବେ କଣ ନା ଏକା ଏକା ଆମକୁ ଭଲ ଲାଗୁନି? ହଁ।
ତମର ଯାହା ଇଚ୍ଛା ତମେ ସେଇଆ କର, ମୋର କିଛି କହିବାର ନାହିଁ। ଭୁଲ କରିବ ତମେ, ମୁଁ ପୁଣି ଭୋଗିବି।
ମୋ କଥା ଶୁଣ, ଭଲ କରି ଦେଖ, ଏ ଝିଅଟା।
ଇଏ ତ ପ୍ରିୟା ନୁହଁ, ଇଏ ତ ଆମ ହୋଟେଲରେ କାମ କରୁଥିବା ସେ ଝିଅ।
ତୁ କଣ କଲୁ ସେ କଥା ଚିନ୍ତା କରିପାରୁଛୁ? ଆରେ ଡ୍ରଗ୍ସ ଖାଇକୁ ତାକୁ ମାରିଦେଲୁ।
ଭାଇ, ଏଇଟା ତ ଆମ ହୋଟେଲ, ମୁଁ ତ ରୁମ୍ ନମ୍ବର 121ରେ ଶୋଇଥିଲି।
ହଁ,
ଏ ଝିଅଟା ଭାଇ, ମୁଁ ହଠାତ୍ ସ୍ୱପ୍ନ ଦେଖିଲି ସେ ସତ୍ୟ ମୋ ପ୍ରିୟାକୁ ମାରିଦେଲା।
ହଁ,
ମୋ ପ୍ରିୟା ଛୁରୀ ପେଟରେ ଛୁରୀ ବସିଦେଲା। ସେଇ ରାଗରେ ମୁଁ ସ୍ୱପ୍ନ ବଳରେ ସେ ସତ୍ୟକୁ ମାରିଦେଲି।
ହଁ, ହଁ,
ମତେ ଦେଖି ହେଇଯିବ, ଫାଶୀ ହେଇଯିବ।
କିଛି ହବନି ତୋର। ଯାହା ହବ ସେ କାମ ମୁଁ କରିବି। ସତରେ ତୁ ସେ ପ୍ରିୟା ପାଇଁ ପାଗଳ ହଉଛୁ?
ମୁଁ ଜାଣେ ସେ ସତ୍ୟ ପ୍ରିୟାକୁ ଭଲ ପାଏ, ପ୍ରିୟା ବି ସତ୍ୟକୁ ଭଲ ପାଏ। କେହି ପରସ୍ପର ଛାଡ଼ିକି ରହିପାରିବେନି। ମୁଁ ସତ୍ୟ କହୁଛି ଭାଇ।
ହଁ,
ପ୍ରିୟା ଯଦି ମୋର ନ ହୁଏ, ଏ ଟାଇଗରଟା ସୁଇସାଇଡ କରିଦବ।
ତୋ ଭାଇ ଥାଉ ଥାଉ ତୋର କିଛି ହବନି। ପ୍ରିୟା ଠାରୁ ସତ୍ୟ କେମିତି ଅଲଗା ହବ ସେ ପ୍ଲାନଟା ମୁଁ କରିସାରିଛି।
ସତ୍ୟ କହୁଛି ଭାଇ, ମୋ ପ୍ରିୟା ଆସିବ, ମୋ ପାଖକୁ ଆସିବ, ମୋ ପାଖରେ ବସିବ, ମୋ କଥା ହବ, ମତେ ବାହା ହବ, ପ୍ରେମ କରିବ।
ହଁ, ଆସିବ, ହଁ।
Thank you ଭାଇ।
ଶୁଣ, ଅପେକ୍ଷା କର, ଖୁବ କମ ସମୟ ଭିତରେ ପ୍ରିୟା ତୋ ପାଖରେ ପହଞ୍ଚିବ। ତାକୁ ଏମିତି ଗଛ ଶୁଙ୍ଘେଇବୁ ଯେ ଯେମିତି ତୋର ହେବାକୁ ବାଧ୍ୟ ହବ। ଆଉ ମନେ ରଖ, ମିଠା ମିଠା କଥା କହିବୁ, ଧମକରେ ନୁହଁ। ମୁଁ ଯାଉଛି ଏ ଲାଶଟାକୁ ନେଇକି। କଥା କହିବୁ।
ବୁଝିଲୁ? ମିଠା ମିଠା କଥା,
ମିଠା ମିଠା କଥା।
ଅଚାନକ ତୁ ମତେ ଏଠି କାହିଁକି ଉଠେଇ ଆଣିଛୁ? କଣ ପାଇଁ ଉଠେଇ ଆଣିଛୁ ମତେ? କିଏ ତୁ? ଆବେ କଣ ଚାହୁଁଛୁ ତୁ? କଣ ପାଇଁ ତୁ ମତେ ଏଠିକି ଉଠେଇ ଆଣିଛୁ?
ତତେ ମାରିବା ପାଇଁ ଲୋ।
ଏଇ, ସତ କହ, କାହା ପାଇଁ ତୁ ମତେ ଏଠିକି ଉଠେଇ ଆଣିଛୁ?
ଆମ ସାର୍ଙ୍କ ପାଇଁ ଲୋ।
କିଏ ତମ ସାର୍? କିଏ ତମ ସାର୍? ତାମାନେ ତମେ
ତୁମେ ଫୁଲ ହେଲେ ମୁଁ ଭଅଁର, ତୁମେ ନଦୀ ହେଲେ ମୁଁ ସାଗର, ତମେ ମୋ ଗୌରୀ, ମୁଁ ତମ କେଦାର। ତମେ ରିୟା ଚକ୍ରବର୍ତ୍ତୀ, ମୁଁ ତମ ସୁଶାନ୍ତ।
ତମେ ଗୋଟେ ଗୁଣ୍ଡା, ବଦମାସ, ନିଶାଡ଼ି, ଗୋଟେ ଡ୍ରଗ୍ସ ହ୍ୟାବିଚୁଏଟ୍।
ତମେ ମୋ ବିଶ୍ୱାସ, ତମେ ମୋ ବିଶ୍ୱାସ, ତମେ ମୋ ଶେଷ। ତୁମେ ମୋ ଆରମ୍ଭ, ତମେ ମୋ ଶେଷ, ତମେ ମୋ ଐକ୍ୟ ଇଚ୍ଛାର ବେଳା, ଆଉ ମୁଁ।
ଚୁପ୍ କର କହୁଛି। ତୁ ଗୋଟେ ଚରିତ୍ରହୀନ, ଯାହାକୁ ନର୍କ ଠାରୁ ବି ବେଶୀ ଘୃଣା କରେ। ତୁ ଗୋଟେ ଖୁନି।
ହଁ, ଜୀବ ହତ୍ୟା ମହାପାପ। ଯଦି ମହାପାପ, ତାହେଲେ ସାପକୁ ବିଷ, ବାଘକୁ ପଞ୍ଝା, ମଇଁଷିକୁ ଶିଙ୍ଗ ଭଗବାନ କାହିଁକି ଦେଲେ? ବୁଝା, ବୁଝା, ବୁଝା। ଛେଳି ଦେଖିଛୁ? ଛେଳି ଛେଳିର ଜୀବନ ଅଛି, ହରିଣର ବି ଜୀବନ ଅଛି। ହେଲେ ଛେଳି ମାରିଲେ ବଳି, ହରିଣ ମାରିଲେ ଜେଲ। କାହିଁକି? ବୁଝା, ବୁଝା, ବୁଝା। କାହିଁକି ନା ହରିଣ ସଂଖ୍ୟାଟା କମ, ଛେଳି ସଂଖ୍ୟାଟା ବେଶୀ। ତେଣୁ ମନେ ରଖ, ଛେଳିମାନଙ୍କ ଠାରୁ ମଣିଷ ସଂଖ୍ୟାଟା ଆହୁରି ଅଧିକ। ଯୋଉଥିପାଇଁ ମୋଟା ମଣିଷ। ତୋତେ ମାରିବା ମୋ ପାଇଁ ପାପ କି କଷ୍ଟ ନୁହେଁ। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା। ତା ନହେଲେ ମନ୍ଦାର ମାଳ ପିନ୍ଧେଇ ଦେବି, ମଥାରେ ସିନ୍ଦୁର ଲଗେଇ ଦେବି, ଭୋଟ ସାଥିରେ ହୁଳହୁଳି ପକେଇ ଦେବି।
ମଣିଷକୁ ସିଂହ, ସାପକୁ ବିଷ, ବାଘକୁ କଞ୍ଚା ଦେଇଥାନ୍ତି, ହେଲେ ମଣିଷକୁ ନୁହେଁ। ଆମେ ମଣିଷ, ଓ ସାପ ନୁହେଁ।
ଗୋଳି ମାରିଲେ ଯାଉ, ଛେଳି ମାରିଲେ ଗୋଳି। ଛେଳି ସଂଖ୍ୟାରୁ ମଣିଷ ସଂଖ୍ୟାଟା ବେଶୀ, କିନ୍ତୁ ମଣିଷ ପଶୁ ନୁହଁ।
ଆଉ ଏବେ ଦେଖ ମଣିଷ କେମିତି ସାପକୁ ମାରେ।
ମାର ମାର, ଆରେ ମାରେ ମାର ମାର। ଶୁଣ, ଯେତେ ଇଚ୍ଛା ମାର ସେତେ, ତଥାପି ପ୍ରିୟା ମୋର। ଆମର ଆଜିର ନୁହଁ କି କାଲିର ନୁହଁ, ଆମ ସମ୍ପର୍କ ଜନ୍ମ ଜନ୍ମର। ସିଏ ମୋ ପ୍ରେମିକା ଦୁର୍ଗା ଚନ୍ଦ୍ର ସେନା। ପ୍ରିୟାର କୋଉ ଜଙ୍ଗଲରେ କୋଉ ଜାଗାରେ କରାଯାଇଅଛି ସେ କଥା ମୁଁ ଆଖି ବନ୍ଦ କରିଦେଇ କହିଦେଇପାରେ।
ଏଇଟା ମାର ମାର ଜୀବନ ମାରିକ, ଏଇଟା ଅଭଦ୍ର ଅଛି।
ଅଭଦ୍ର ଆଉ ତୁ ମହାସତୀ ସାବିତ୍ରୀ। ଏ ସତ୍ୟ, ପ୍ରିୟାର କୋଉ ଜଙ୍ଗଲରେ କୋଉଠି କରାଯାଇଅଛି ସେ କଥା ମତେ ଜଣା, ତତେ ଅଜଣା।
ମାଡ଼ ଖାଇ ଖାଇ ମୁଣ୍ଡ ଗରମ ହେଇଗଲାଣି। ଏଇଟାକୁ ଥଣ୍ଡା ପାଣି ପିଇବା ଦରକାର।
ଏତେ ମାରୁଛୁ ଭାଇ, ଆସୁଛି ପ୍ରିୟାର। ମାର ମାର।
ସତ ତମେ ଏଇଟାକୁ ଜମା ବି ଛାଡ଼ିବନି। ଆଉ ତୁ ପୋଲିସରେ ଯାଇକି ଏଇଟା ଜେଲ୍ ଯିବା ଦରକାର। ଛି, ଏଡ଼ିକି ମିଛ ଏଇଟା? କାଇଁ ମିଛ କଥା କହୁଥିଲି କୁହ? ବୁଝିଲ, ତମେ ଯଦି ଆସି ଠିକ ସମୟରେ ପହଞ୍ଚି ନଥାନ୍ତ, କଣ ହେଇଥାନ୍ତା ତମ ଅବସ୍ଥା କହିଲ? ଯାହା ହଉ, ତମେ ଆସି ଠିକ ସମୟରେ ପହଞ୍ଚିଗଲ।
କଣ କହିଲ?
ଆଉ ମୁଁ ବି ଜାଣିଥିଲି ମୋ ହିରୋ ଆସି ଠିକ ସମୟରେ ପହଞ୍ଚିଯିବେ। ସେଦିନ ଗୁରୁ ସମୟରେ ଦ୍ରୌପଦୀଙ୍କ ପାଖରେ ଯେମିତି ଆସି କୃଷ୍ଣ ପହଞ୍ଚି ଯାଇଥିଲେ।
କୃଷ୍ଣ, ତୁମକୁ ମୋର ଏଇ କଥା କିଛି କହିବନି।
ଏ ହ୍ୟାଲୋ, ଏ ହ୍ୟାଲୋ, ସେପଟକୁ ମୁହଁ କରି କାହାକୁ ତମେ ଏମିତି ରାଡା ପକଉଛ?
ସବୁ ମୋର।
ଆରେ ଏପଟକୁ ମୁହଁ କରି କାହାକୁ ତମେ ରାଡା ପକଉଛ? ସତ କୁହ, ସତ୍ୟ, ତମେ କାହାକୁ ରାଡା ଦଉଥିଲ? କୁହ ସତ୍ୟ, ତମେ କାହାକୁ? ତମେ ମତେ
ତୁ ତାକୁ ମୋ ସାଙ୍ଗେ ନେଇ ଚାଲିଯା। ଆଉ ଗୋଟା ମୁଠୁ କହିଲେ ମୁଁ ତା ତଣ୍ଟି ଗଳା ବି ରକ୍ତ ପିଇଛି।
କଣ କଲା ତା ଦୋଷ କଣ?
ଆମେ ଦୋଷ ଅଛି ମୋର, କାହିଁକି ମୁଁ ମୋ ଜୀବନଟା ତାକୁ ଅଧିକା ଭଲ ପାଏ। ଆଉ ଦୋଷ ଅଛି ତୋର। ତୁ ଥରେ ନୁହଁ, ତୁ ଲକ୍ଷ୍ୟ ଥର ମତେ କହିଛୁ ପ୍ରିୟା ଗୋଟେ ଭଲ ଝିଅ।
ଏବେ ବି କହୁଛି ପ୍ରିୟା ଗୋଟେ ଭଲ ଝିଅ, ଭଲ ଝିଅ, ଭଲ ଝିଅ। ଓ ସେ ହାରାମଜାଦା କଥା ଶୁଣି ତୋ ମୁଣ୍ଡଟା ଖରାପ ହେଇଯାଇଛି। ଏଇ ତୁ କଣ ଜାଣିପାରୁନି ପ୍ରିୟାକୁ? 2 ବର୍ଷ ସମ୍ପର୍କ ଭିତରେ ତୁ କଣ ପରଖି ପାରିଲୁନି ପ୍ରିୟା ଦିଅ ନା ଅଙ୍ଗର? ଆଉ ଗୋଟେ ବଦୁଆ ମିଛଟି କଥାକୁ ବିଶ୍ୱାସ କରି ତୁ କହୁଛୁ ପ୍ରିୟା ଗୋଟେ
ବେଶ୍ୟା। ଦେହ ଯିବି ଏଇ ପ୍ରିୟା, ସେ ମତେ ଭଲ ପାଏ, ଟାଇଗରକୁ ପ୍ରେମ କରେ, ମତେ ମନ ଦେଇଛି ବୋଲି ମୁଁ ଜାଣେ। ଟାଇଗରକୁ ଦେହଦାନ କରିଛି ବୋଲି ଏଇ ପ୍ରିୟା ଜାଣେ।
ସତ୍ୟ,
ମଣିଷର ପ୍ରିୟ, ଟାଇଗର ବିଛଣାରେ ଏଇ ପ୍ରିୟା, ମୋ ସ୍ୱପ୍ନର ପ୍ରିୟା।
ଟାଇଗର ତତଲା ନିଶ୍ୱାସରେ ଝାଳୁଆ ହେଇଛି ଏଇ
ପ୍ଲିଜ ସତ୍ୟ, ତମେ ମତେ ବିଶ୍ୱାସ କର। ସେ ଟାଇଗର ଯାହା ସବୁ କହିଲା ସେ ସବୁ ମିଛ। ତମ ପାଖରେ ମତେ ବାଧ୍ୟ କରିବା ପାଇଁ ସେ ସବୁ ମିଛ। ତମେ ମତେ ବିଶ୍ୱାସ କର।
ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି। ଖାଲି ହାତ ଉଠେଇଛି, ଉଠେଇ ଦେଇ ଗୋଡ଼ ଉଠି ଯାଇପାରେ।
ଏ ଶ୍ରୀଦେବୀ, ଏମିତି ବଦଳି ଚାଲରେ ସାଙ୍ଗ, ଏମିତି ବଦଳି ଚାଲ। ଏ ବିଚାରୀଟା ଅନାଥ ଝିଅଟା, ତୋ ଉପରେ ସେ କେତେ ଭରସା କରୁଛି। ଦେଖ, ତା ମୁହଁକୁ ଦେଖ, ତା ଆଖିରେ ଆଖି ମିଶେଇ କହ, ଏ ଆଖି ପୁଣି କେବେ କାହାକୁ ଧୋକା ଦେଇପାରେ?
ଏଇ ଆଖି ପୁରୁଷମାନଙ୍କୁ ମତୁଆଲା କରିପାରେ।
ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରତିଶ୍ରୁତିକୁ ଥରେ ମନେ ପକାଇ ଯାହା ସବୁ ମୁଁ ତମକୁ ପ୍ରତିଶ୍ରୁତି ଦେଇଥିଲି, ସେଥିରେ କିଛି ମିଛ ନଥିଲା।
ପ୍ରତାରଣା ଥିଲା, କେବଳ ପ୍ରତାରଣା।
ନାଇଁ। ନାଇଁ ସତ୍ୟ,
ଶେଷ ଥର ପାଇଁ କହିଦଉଛି, ଜାଗା ଛାଡ଼ି ଚାଲିଯାଅ। ମତେ କିଛି ଭୁଲ ପାଇଁ ବାଧ୍ୟ କରନି। ଆଉ ମୁଁ ଯଦି କିଛି ଭୁଲ କରେ, ମୋର କିଛି ହବନି, ବରଂ ଭୋଗିବ, ବରଂ ଭୋଗିବ ତମେ।
ନାଇଁ।
ବାପା, ଆରେ କୁଆଡ଼େ ଗଲ ବାପା?
କଣ ହେଲା? କୁଆଡେ ଯାଇଥିଲୁ ତୁ ଏତେବେଳେ ଯାଏ? ଆରେ ଆମେ ତତେ କେତେବେଳୁ ଅପେକ୍ଷା କରି ବସିଛୁ।
ବାପା, ତମକୁ ମୋର ଗୋଟେ କଥା କହିବାର ଥିଲା।
ଆରେ ମୁଁ ବି ତତେ ଅନେକ କଥା କହିବାର ଅଛି। ହଉ ହେଲା, ତୁ କଣ କହିବା କଥା ଆଗ କହ।
ବାପା, କଥା କଣ କି
ଆରେ କଣ ତୁ ଏମିତି ଛୋଟ ପିଲାଙ୍କ ଭଳିଆ କରୁଛୁ? କଣ କହିବା କଥା କହୁନୁ।
ବାପା, ମୁଁ ଗୋଟେ ଝିଅକୁ ଭଲ ପାଏ।
ମୁଁ ଜାଣିଛି, ଜାଣିଛି।
ତମେ ଜାଣିଛ?
ଖାଲି ଜାଣିନି ନୁହେଁ, ତା ବିଷୟରେ ମୁଁ ସବୁ ଜାଣିଛି। ସେ ଖୁବ ଭଲ ଝିଅଟିଏ, ସେ ଆମ ଘରର ବୋହୂ ହେବାକୁ ଯୋଗ୍ୟା।
ତାକୁ ତ ମୁଁ ମୋ ସାଙ୍ଗ ନେଇ ଆସିଛି, ଡାକିବି?
କାହାକୁ ତୁ ଡାକିବୁ? କାହା କଥା କହୁଛୁ?
ବାପା, ତମ ବୋହୂକୁ। ଏ ଆସ, ଭିତରକୁ ଆସ, ଆସ।
ଆରେ ଝିଅ କିଏ? ଆରେ ମୁଁ ତତେ ପଚାରୁଛି, ଏ ଝିଅ କିଏ?
ବାପା, କଣ ତମେ ଚିହ୍ନି ପାରୁନ ମ? ବା ଶଙ୍କର ମଉସାଙ୍କ ଝିଅ। ଛୋଟବେଳେ ଆମେ ଦୁଇ ଜଣ ସାଙ୍ଗ ହେଇ ଆପଣଙ୍କ ଘରେ ପଢୁନଥିଲୁ।
ସାର୍, ମୁଁ
ଜାଣିଛି, ତମ ବାପା ଜଣେ ମୋର ଭଲ ବନ୍ଧୁ ଥିଲେ। ଆଉ ଏକଥା ଜାଣିଛି ତମେ ସହରରେ ନିଶା ନିର୍ମାଣରେ ବିପ୍ଳବ କରୁଛ, ସମାଜସେବା କରୁଛ, କିନ୍ତୁ
କିନ୍ତୁ ପୁଣି କଣ ବାପା? ପ୍ରୀତି କଣ ଘରେ ବୋହୂ ହେବାକୁ ଅଯୋଗ୍ୟା?
ଆରେ, ଯିଏ ତ ଏ ଘରର ବୋହୂ ହେବା କଥା ସେ ହେଇସାରିଛି। ସବୁ କଥା ଜାଣି ସାରିଲା ପରେ ମୁଁ ତାକୁ ମୋ ଘରରେ ବୋହୂ ହେବାର ସ୍ୱୀକୃତି ଦେଇସାରିଛି।
ବାପା, ତମେ କାହା କଥା କହୁଛ?
ନିଜ ଠାରୁ ତୁ ଯାହାକୁ ବେଶୀ ଭଲ, ଯାହାକୁ ବାହା ହେବା ପାଇଁ କଥା ଦେଇଛି, ଆରେ ସେ ତ ଏବେ ମୋ ଘରେ। ଡାକି ଦଉଛି। ବୋହୂମା, ଆସ, ବୋହୂମା ଆସ।
ବାପା, ଭଲ ବୋଲି ସାଇତି ରଖିଛ, ସେ ସୁନା ନୁହଁ, ସେ ସୁନା ପରେ ଚିଚି କୋଟ ଗୋଟେ ବେଙ୍ଗି ପିତ୍ତଳ।
କୋଉଟା ସୁନା କୋଉଟା ପିତ୍ତଳ ସେ କଥା ସିନା ସାଧାରଣ ଲୋକ ବୁଝିପାରନ୍ତିନି, କିନ୍ତୁ ବଣିଆ ଠିକ ଜାଣିଛି। ଦେଖ ବାପା, ସନ୍ଦେହ ଅବିଶ୍ୱାସ ଜନ୍ମ ଜନ୍ମର ସମ୍ପର୍କକୁ ନଷ୍ଟ କରିଦିଏ। ପ୍ରିୟା କଥା ଶୁଣି ତୁ ତା ମନୋବଳ ଭାଙ୍ଗିଦେଲୁ ରେ ବାପା।
ବାପା, ମୁଁ ପ୍ରିୟାକୁ ନୁହେଁ, ମୋ ପ୍ରୀତିକି ଭଲ ପାଏ। ଜଣାପଡି ଚୁପଚାପ କିଛି ତୁମେ କୁହ ପ୍ରୀତି।
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ସତ୍ୟ ଠାକୁରାଣୀଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ବି ଦେଇଛନ୍ତି।
ପ୍ରୀତି,
ତମେ ଏମିତି କଣ କହୁଛ? ତମ ମୁଣ୍ଡ ତ ଖରାପ ହେଇଯାଇଛି।
ପ୍ରୀତି ଯାହା କହୁଛି ଠିକ କହୁଛି।
ପ୍ରୀତି ତୋ ପରି ବେଇମାନ ନୁହେଁ, ପ୍ରୀତି ତୋ ପରି ସ୍ୱାର୍ଥପର ନୁହେଁ। ପ୍ରିୟାକୁ ସିନା ତୁ ଚିହ୍ନି ପାରିଲୁନି, କିନ୍ତୁ ପ୍ରୀତିକୁ ମୁଁ ଠିକ ଚିହ୍ନିଛି। ମୋ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ଦୟାକରି ତମେ ଚୁପ୍ ହେଇଯାଅ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ତମେ କଥା ମତେ କହୁଛ, ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ ଆଜି କେତେ ବଡ଼ ଘଟଣା ଘଟି ଯାଇଛି। ଗୋଟେ ବେଇମାନ ବିଶ୍ୱାସଘାତକ କଥା ବିଶ୍ୱାସ କରି ଏ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି, ପ୍ରିୟାକୁ ଦୂରେଇ ଦେବାକୁ ଚାହୁଁଛି ଏଇ ସତ୍ୟ।
ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି।
କହୁଛି, ତମେ କଥା କହୁଛ, ତମେ ମଧ୍ୟ ଜାଣିନ?
ହଁ, ମୁଁ ସବୁ ଜାଣିଛି। ସତ କଥା ତମେ ବି ଜାଣିଲେ, ତମେ ବି କହିବ ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି।
ସତ କଥା,
ସତ ଘଟଣା ହେଲା, ମୋ ପ୍ରିୟାକୁ ନୁହେଁ, ମୋ ପ୍ରୀତିକୁ ଭଲ ପାଏ। ନୁହେଁ, ଏଇ କଥା ସତ।
ପ୍ରିୟା ତୋର କେହି ନୁହେଁ, ଏ କଥା ସତ ହେଇପାରେ, କିନ୍ତୁ ପ୍ରୀତି ଯେ ତୋର, ଏ କଥା ସମ୍ପୂର୍ଣ୍ଣ ମିଛ। ପ୍ରୀତି କେବଳ ମୋର, କେବଳ ମୋର। ଏ କହିଦିଅ ପ୍ରୀତି, ଏମାନେ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି। କହିଦିଅ ପ୍ରୀତି, ମୁଁ ଯାହା କହୁଛି ଠିକ କହୁଛି ନା ଭୁଲ କହୁଛି?
ମୋ କଥା ଟିକେ ଶୁଣ, ମୁଁ ତମକୁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝି।
ଗୋଟାଏ ଶବ୍ଦରେ ଉତ୍ତର ଚାହେଁ, ଠିକ ନା ଭୁଲ?
ହଁ ପ୍ରୀତି, କହ, ଶୁଭମ ଯାହା କହୁଛନ୍ତି ଠିକ ନା ଭୁଲ? କହ ପ୍ରୀତି, ଶୁଭମ ଯାହା କହୁଛନ୍ତି ଠିକ ନା ଭୁଲ?
ଚୁପ୍ ରହିଲୁ କାହିଁକି ମା? କହିଦଉନୁ। ତୁ ଯେମିତି ଝିଅଟିଏ, ପ୍ରିୟା ବି ସେମିତି ଝିଅଟିଏ। ତମ ଭିତରେ ଯଦି କିଛି ହେଇଛି, ମୁଁ ମୋ ପୁଅକୁ ବୁଝାଇଦେବି ମା। ସତ କଥାଟା କଣ କହିଦେ।
କେମିତି କହିଥାନ୍ତା ପ୍ରୀତି ପ୍ରିୟା ନୁହେଁ ବୋଲି? କାହିଁକିନା ତାର ଶାଳୀନତା ଅଛି, ତାର ଲାଜ ଅଛି, ତାର ସଂସ୍କାର ଅଛି। ସେ ପ୍ରିୟା ପରି ଜୋର କରି କହିପାରିବନି ସେ ମୋ ପ୍ରେମିକ ବୋଲି। ତା ନିରବତାକୁ ତମେ କିଛି ବୁଝିପାରୁନ।
ବୁଝିଗଲି, ସବୁ ବୁଝିଗଲି। ସତ୍ୟଟା ଭଲ ପାଠ ପଢିବ, ତାର ଭବିଷ୍ୟତ ଅଛି, ଭଲ ଚାକିରି ସେ ଖୋଜୁଛି। ମୋ କ୍ୟାରିୟର ତ ଥାର୍ଡ କ୍ଲାସ୍, ସାମାନ୍ୟ ପିଅନ ଚାକିରିଟେ ଖୋଜୁଛି। ବୁଝିଗଲି, ସବୁ ବୁଝିଗଲି, ସବୁ ବୁଝିଗଲି।
ମୁଁ ବି ବୁଝିଗଲି। ଗୋଟେ ଅନାଥିନୀ ଝିଅ କେବେ କାହାର ପ୍ରେମିକା ହେଇପାରେ କି କାହାର ଏଇ ଘର ସଂସାର କରିପାରେ?
ଅଭିନୟ ଦେଖିଥିଲି, କିନ୍ତୁ ଏମିତି ଅଭିନେତ୍ରୀ କେବେ ଦେଖିନଥିଲି।
ପ୍ରତାରଣା କରାଯାଏ ଶୁଣିଥିଲି, ହେଲେ ଏତେ ବଡ଼ ପ୍ରତାରଣାକୁ ଏତେ ସହଜରେ ମୁଁ ହଜମ କରିପାରୁନି।
ଭୁଲ ଯେତେବେଳେ ଆମେ କରିଛେ, ଆମେ ହିଁ ତ ଭୋଗିବା ନା।
ଚାଲ ପ୍ରୀତି।
ଆରେ ଗୋଟେ ବାପା ହିସାବରେ କହୁଛି, ଏମିତି ଅବିଚାର।
ତମେ ଯଦି ଗୋଟାଏ ମୁହୂର୍ତ୍ତ ମୋ ଆଗରେ ରହିବ, ମୁଁ ବି ବିଷ ପିଇ ଆତ୍ମହତ୍ୟା କରିଦେବି।
ବୋହୂ ନ ହୁଏ, ତାହେଲେ ବାରିପଟ ଆମ୍ବ ଗଛରେ ମୁଁ ରସି ଲଗେଇ ମରିବି।
ତମେ କାହିଁକି ସେମିତି କହିଲ ମଉସା? ଏଇଟା ତ ଆଜିକାଲିର ସାଧାରଣ କଥା। ପ୍ରେମ, ପ୍ରତାରଣା ଏସବୁର ମାନେ କିଛି ନାହିଁ। ମଉସା, ତମେ ପରା ସବୁବେଳେ କହୁଛ, ସତ୍ୟ ଯେମିତି ତମର ଗୋଟେ ପୁଅ, ମୁଁ ବି ସେମିତି ତମର ଗୋଟେ ପୁଅ। ତମକୁ କିଏ ପୁଅ ନୁହଁ। ତମେ ଆଜିଠାରୁ ଏମିତି ବାପ କଥା ଆଉ କେବେ ବି ଜନ୍ମରେ ଧରିବନି, କେବେ ବି ଧରିବନି ତମେ।
କିନ୍ତୁ ଗୋଟାଏ ସର୍ତ୍ତରେ, ତମେ ଯଦି ସତରେ ମତେ ବାପ ବୋଲି ମାନୁଛ, ତାହେଲେ ମୋ ମୁଣ୍ଡରେ ହାତ ରଖି କୁହ, ମୁଁ ଯାହା କହିବି ରଖିବ।
ଆମେ ତମ ମୁଣ୍ଡ ଛୁଇଁ କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ତମେ ଯାହା କହିବ ଆମେ ମାନିବୁ।
ମୁଁ ଶପଥ କରିଥିଲି ପ୍ରିୟା ମୋ ଘରର ବୋହୂ ହବ। ଶୁଭମ ମୋର ଗୋଟାଏ ଯେମିତି ପୁଅ, ତାହେଲେ ଶୁଭମ ହିଁ ପ୍ରିୟାକୁ ବିବାହ କରିବ।
ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ଅସମ୍ଭବ, ଅସମ୍ଭବ। ମୋରି କଥାରେ ପ୍ରିୟା ସତ୍ୟକୁ ଭଲ ପାଉଥିଲା। ତାର ଯେ ଅବସ୍ଥା ପାଇଁ କେବଳ ମୁଁ ଦାୟୀ। ଯଦି ସତ୍ୟ ବଦଳିଗଲା, ତାହେଲେ ଗୋଟେ ବେସାହାରା ଝିଅକୁ ସାହାରା ଦେବା ମୋର କଣ ଭୁଲ? ମଉସା, ମୁଁ ତମ କଥା ରାଜି। ମଉସା, ମୁଁ ତମ କଥାରେ ରାଜି।
ଆରେ ବନ୍ଧୁ, ଭଲ ଦେଖାଉଛ ତମେ। ଏଇଆ ଭାବୁଛ ମୁଁ ଗୋଟେ ବେସାହାରା, ମୁଁ ଗୋଟେ ଅନାଥନି, ମୋ ନିଜର ବୋଲି କେହି ନାହାନ୍ତି। ସର୍ବୋପରି ମୁଁ ଗୋଟେ ମଣିଷ, କଲେଇ ନୁହଁ। ମୁଁ ଗୋଟେ ନାରୀ, ରାସ୍ତା କଡ଼ର ଅଳିଆ ନୁହଁ। ଏ ଲକ୍ଷ ଲକ୍ଷ ଗରିବ ଭିତରେ ମୋର ବି ଗୋଟେ ମନ ଅଛି। କେମିତି ଭାବିପାରିଲ, କେମିତି ଭାବିପାରିଲ ମୁଁ ତମ କଥାରେ ରାଜି ହେଇଥିଲି?
ସୀତା ହୁଅନି ପ୍ରିୟା, ସୀତା ହୁଅନି। କାହିଁକି ନା ଏଠି ରାମମାନେ ବନବାସ କଲାବେଳେ ସୀତାମାନେ ସାଥିରେ ଯାଆନ୍ତି, କିନ୍ତୁ ସୀତାମାନେ ବନବାସ କଲାବେଳେ ରାମମାନେ ସାଥିରେ ଯାଆନ୍ତି। ରାଜା ସିଂହାସନରେ ବସି ରାଜା ବୋଲନ୍ତି। ଏଇ ତମ ଚାକର ବୁଝାବୁଝି ତୁମେ ବୁଝୁନାହିଁ ପ୍ରିୟା, କାହିଁକି ନା ଏଠି ତ୍ୟାଗ କରନ୍ତି ସୀତାମାନେ, କିନ୍ତୁ ପୁରାଣର ନାଁ ହୁଏ ରାମାୟଣ। ଏ ପ୍ରିୟା, ତମେ ଯଦି ମୋର ହବ, ମୁଁ ବି ମୋର ହେବିନି ପ୍ରିୟା। ତମେ ଯଦି ମଉସା କଥାରେ ରଖି ମତେ ବାହା ନ ହୁଅ, ତାହେଲେ କାଲି ସକାଳ ଖବର ପାଇବ ଏଇ ପାଖ ଟ୍ରେନ ଲାଇନରେ ମୋ କଟା ମୁଣ୍ଡ ପଡ଼ିଛି। ପ୍ରିୟା, କେବଳ ମଉସା କଥା ରଖି ମୁଣ୍ଡ ଛୁଇଁତେ ନୁହଁ, କିଛି ବେଇମାନ ମଣିଷମାନଙ୍କୁ ଦେଖେଇ ଦେବାକୁ ଚାହେଁ। ପ୍ରେମ ଗୋଟେ ଟାଇମ ପାସ୍ ନୁହେଁ, ନାରୀ ଗୋଟେ ଖେଳନା ନୁହେଁ, କି ପ୍ରେମିକ ଗୋଟାଏ ଗଛ କଣ୍ଢେଇ ନୁହେଁ। ଆଉ କିଛି ବେଇମାନ ପ୍ରେମିକାମାନଙ୍କୁ ଦେଖେଇ ଦେବାକୁ ଚାହେଁ, ତମେ ଯଦି ଜଣକୁ ମନ ଦେଇ ଜଣକୁ ଭଲ ପାଇ ଆଉ ଜଣକୁ ବାହା ହେଇପାର, ଆମେ ବି ପୁରୁଷ, ଆମେ ବି ବଦଳି ଯାଇପାରୁ, ବଦଳି ଯାଇପାରୁ ଆମେ।
ତୁମେ ଜମା ଅବୁଝା ହୁଅନି। ମୋ କଥା ତମେ ଏତେ ବଡ ନିଷ୍ପତ୍ତି ନିଅ।
ଅନେକ ଶୁଣିଲି, ଅନେକ ଦେଖିଲି, ଏବେ ଦେଖିବ ତମେ ଆଉ ତମର ଟ୍ୟାଲେଣ୍ଟେଡ ପ୍ରେମିକ ତା ପ୍ରେମିକାକୁ ବିବାହ କରିବାର ଦାବି ଖୁସି ମୁହୂର୍ତ୍ତର ଦୃଶ୍ୟ।
ନେ ବାପା, ଏ ଶଙ୍ଖା ସିନ୍ଦୁର ପ୍ରିୟାକୁ ପିନ୍ଧେଇ ଦେ। ଭାଇ ମନ୍ଦିରରେ ଯାଇ ମୁଣ୍ଡିଆ ମାରିଦେଲେ ବାହାଘର କାମ ଶେଷ। ନେ, ଆରେ ନେ ନା।
ନାଇଁ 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 ନାଇଁ।
ଠିକ ଥିଲା ନା? ମୁଁ ଜିତିଗଲି ନା?
ହେଲେ ମୁଁ କଣ ପାରିନି ସତ୍ୟ? ବନ୍ଧୁର ବନ୍ଧୁତ୍ୱକୁ ରକ୍ଷା କରିବାକୁ ଯାଇ ମୁଁ ଶେଷରେ ମୋ ଶୁଭମକୁ ସବୁଦିନ ପାଇଁ। ନାଇଁ, ମୁଁ ମୋ ଶୁଭମକୁ କେବେ ହରାଇ ପାରିବିନି, କେବେ ହରାଇ ପାରିବିନି। ମୁଁ ଯାଇ ଶୁଭମକୁ ସବୁ ସତ କଥା କହିଦେବି। ମୁଁ କହିଦେବି ତମେ କାହିଁକି ତାକୁ ଏମିତି ଘୃଣା କରୁଛ। ମୁଁ କହିଦେବି ତମକୁ।
ଭୁଲ ଆମର ଭୋଗିଲେ ସେମାନେ। ଦେଖିଲୁ ମୋ ପ୍ଲାନଟା କେମିତି କାମ କଲା? ସେ ସତ୍ୟ କମୁତ୍ରା ସେ ଅନାଥ ଝିଅ ପ୍ରିୟା ପ୍ରଧାନ ଭିତରେ ଫାଟ ସୃଷ୍ଟି ହେଇଗଲା।
ମାନିଗଲି ମ୍ୟାଡାମ, ମାନିଗଲି। ଆପଣଙ୍କ ପ୍ଲାନଟାକୁ ପୁରା ମାନିଗଲି। ଏଥର ପ୍ରିୟା ଆସିବ ମୋ ପାଖକୁ, ଆସ୍ତେ ଆସ୍ତେ ଆସିବ। ଆଉ ପରେ ଯଦି ମୋ ପ୍ରିୟା ମୋ ପାଖକୁ ନ ଆସେ?
ଉଠେଇ ନେଇ ଆସିବ, ଉଠେଇ ନେଇ ଆସି ତାକୁ ରଙ୍ଗଶାଳାରେ ଫିଙ୍ଗିଦବ। ଉଠାଇବା ଦାୟିତ୍ୱ ହଉଛି ମୋର। ଯଦି ତମ ସ୍ତ୍ରୀ ହବା ପାଇଁ ରାଜି ନ ହୁଏ, ଦେହ ଦେବୀ କରିବା ପାଇଁ ମତେ ବେଶୀ ସମୟ ଲାଗିବ।
ନାଇଁ ମ୍ୟାଡାମ, ନାଇଁ। ପ୍ରିୟା ମୋ ପ୍ରେମିକା, ପ୍ରିୟା ମୋ ମନର ମାନସୀ, ମୋ ବିଶ୍ୱାସରେ ପ୍ରିୟା, ମୋ ବିଶ୍ୱାସରେ ପ୍ରିୟା। ତା ପାଇଁ ଖାଲି ଗୋଟେ କି 2 ଦିନ ନୁହେଁ, ଦରକାର ପଡ଼ିଲେ ତା ପାଇଁ ଗୋଟାଏ ଜନ୍ମ ଅପେକ୍ଷା କରିବି। ହେଲେ ସେ ମତେ ଥରଟିଏ ପାଇଁ ଆପଣେଇ ନେବା ଦରକାର, ମାତ୍ର ଥରଟିଏ। For few moment, because I love you, Priya. I love you, love you, Priya.
ତମେ ଆଉ ତମେ ହେଇନଥିବ ଟାଇଗର ଗଣ୍ଡା ମାନସୀ ମୁଁ। ଯାହାକୁ ତମେ ଆଖି ଉଠେଇଛ, ତା ମନ ଭିତରେ କଳା ନାଗୁଣୀ ହେଇ ରହିଯାଅ। ତମେ ତ ଜାଣିନ, ଡ୍ରଗ୍ସ ଏବଂ ବିଷ ଗୁଡାକ ତମ ଦେହକୁ ଜଳିବାରେ ଲାଗିଲା। ଖୁବ କମ ଦିନ ଭିତରେ ତମେ ମଣିଷର ମୁଠାରେ ପାଉଁଶ ହେଇଯିବ।
ଗଜେନ୍ଦ୍ର, ମର୍ତ୍ତ୍ୟପୁରର ଇନ୍ଦ୍ର। ଏ ଗଦା ଗଦା ପାଉଁଶ ଉପରେ ଛିଡ଼ା ହେଇ ଏ ଗଜେନ୍ଦ୍ର ଗଡ଼ନାୟକ ନିଜକୁ ମହାରାଜା ବନେଇ ବସିବା କରିବ ମହାରାଜା। ତମେ ହବ ଏ ମହାରାଜା ଅନ୍ତପୁରର ଏକମାତ୍ର ମହାରାଣୀ।
ଆରେ ଛାଡ ନା।
ବିଶ୍ୱାସ କର ମାନସୀ, ତମ ଦେହର ଯୋଉ ବାସ୍ନା, ତମ ଦେହର ଖୁବ୍ ନିଆରା। ଇଚ୍ଛା ହୁଏ ତମ ବାସ୍ନାରେ ଟିକେ ଜାଳି କରି ପାଉଁଶ ହେଇଯିବ। ଓ କି ଶାନ୍ତି! ବାବୁ।
ଏ ୱାଟ ବାବୁ କିଏ?
ହଁ ମିସ୍ତ୍ରୀ ବାବୁ, କାମଟା ସରିଗଲା, ମଜୁରୀ ଘଣ୍ଟା କରିଦେଲେ ଚାଲିଯିବି ବାବୁ।
ତ ଦେଖାଯାଉନା, ବାହାର ନଦୀ ଏଠି ଛିଡା ହେଇଛୁ।
ବାବୁ,
ଏ ବାବୁ,
ତା ମାନେ ତମେ ଏଠି?
ମ୍ୟାଡାମ, ଏ ରଙ୍ଗ ମିଶ୍ରା ତମକୁ ଚିହ୍ନିଛି ନା କଣ?
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? କୋଉଠି ଗୋଟେ କାମ କରୁଥିବେ, ସେଇଥିପାଇଁ ଚିହ୍ନା ପରିଚିତ ହେଇଯାଇଥିବେ।
ଓ, ବୁଝିଲି ବୁଝିଲି।
ବାକି କଥା ଗୁଡାକ ମୁଁ ବୁଝେଇ ଦଉଛି ବାବୁ, ଆପଣ ଖାଲି କାନ ଖୋଲି ଶୁଣି ରଖନ୍ତୁ। ଏଇ ମ୍ୟାଡାମ, ଯୋଉ ମ୍ୟାଡାମଙ୍କ ଗୋରା କମରକୁ ଜାବୁଡି ଧରି ଆପଣ ସ୍ୱର୍ଗ ସୁଖ ପାଉଥିଲେ, ସେଇ ଗୋରା ରଙ୍ଗର କମରେ ଥିବା କଳା କଳା ଚିହ୍ନ ଗୁଡାକ ଏଇ ଶଙ୍କରା ମିଶ୍ରର ନଖ ଚିହ୍ନ। ଯୋଉ ପୋଖରୀରେ ବୁଡ ପକେଇ ଆପଣ ନିଜକୁ ଗଙ୍ଗା ସ୍ନାନର ସୁଖ ପାଉଛନ୍ତି, ସେ ପୋଖରୀର ପାଣି ତ ପାଣି, ତା ପଙ୍କ ଯାଇ ଚକଟି ଦେଇଛି ଏଇ ଶଙ୍କରା ପ୍ରଧାନ ରଙ୍ଗ।
ମ୍ୟାଡାମ, ସାମାନ୍ୟ ରଙ୍ଗ ମିଶ୍ରା ଏତେ ବଡ ବହଳିଆ କଥା କହୁଛି, ଏଟା କିଏ?
କହୁନା ଓ ମାନସୀ ମ୍ୟାଡାମ, କଣ ବାବୁଙ୍କ କଥା ଶୁଭୁନି? କଣ ପାଟିରେ ତମର କଣ୍ଟା ପିଟା ହେଇଛି? କହୁନା, କହିଦିଅ।
ଆରେ ଅଭଦ୍ର, ଏ ସତ୍ୟ, ତୋ ତ ଭାରି ଚାଲ ଦେଖୁଛି।
ଅଭଦ୍ର? ନାଇଁ ନାଇଁ, ମୁଁ ଅଭଦ୍ର? ହଁ, ଅଭଦ୍ର ହବ ସ୍ୱାଭାବିକ। ଆଉ ତମେ ଯିଏ ଗୋଟେ ପର ନାରୀ ସାଥିରେ ଦିନ ଦ୍ୱିପହରେ ପୁଣି କବାଟ ଖୋଲା କରି କୁଣ୍ଢା କୁଣ୍ଢି କରି ପ୍ରେମ କରେ, ତାକୁ କଣ କୁହାଯିବ ତମେ କହୁନା?
ତା ମାନେ ମୁଁ
ଚରିତ୍ରହୀନ ଭରୁଆ।
ମ୍ୟାଡାମ, ଲେଟ୍ କରନ୍ତୁନି, ଏଇଟା କିଏ କୁହ? ତମେ ନହେଲେ ଯେତିକି କଥା କହିଲ ତା ଜୀବନଟାକୁ କାଢି ଫୋପାଡ଼ି ଦେବି।
ଏଇ ରଙ୍ଗ ମିସ୍ତ୍ରୀ ଶଙ୍କର ପ୍ରଧାନ ହଉଛି ତମ ମ୍ୟାଡାମଙ୍କ ସ୍ୱାମୀ।
ସ୍ୱାମୀ? ଆଉ ତୁ ଗୋଟେ ଗାଲୁଆଟେ କିରେ? ତୁ ମ୍ୟାଡାମଙ୍କର ସ୍ୱାମୀ? ତାହେଲେ ମ୍ୟାଡାମ ତ ନିଜେ କହିଛନ୍ତି ତାଙ୍କ ସ୍ୱାମୀ ଛାତରୁ ପଡି ଫଟୋ ହେଇଯାଇଛନ୍ତି।
ଆଉ ତମେ ତ ଯାଇଥିଲ ମୋ ଦଶା ପାଳନ କରିବାକୁ, ଦଶକୁଠୁକୁ ନିମନ୍ତ୍ରଣ ହେଇଯାଇଥିଲ ବୋଧେ। ଆରେ ମିଛ କହିଛନ୍ତି ସେ, ଏବେ ବି ମୁଁ ବଞ୍ଚିଛି।
କିନ୍ତୁ ତମେ ମୋ ପାଇଁ ମରି ଯାଇଛ।
ଦୀର୍ଘ 20 ବର୍ଷ ହେଇଗଲା ମାନସୀ, ମୁଁ ସେ କଥା ମନେ ପକାଇବାକୁ ଚାହୁଁନି। ଗୋଟେ ଛୋଟିଆ କଥାରେ ତମେ ଘରୁ ଛାଡି ଚାଲି ଆସିଲ। ମୋ କଥା ସିନା ତମର ମନେ ପଡେ, ତମ ଝିଅ କଥା, ତମ ଝିଅ କଥା କଣ ତମର ମନେ ପଡେନି?
ତା ଛଡା ମ୍ୟାଡାମଙ୍କର ଗୋଟେ ଝିଅ ବି ଅଛି।
ମାନସୀ, ଝିଅଟା ଠିକ ତମ ପରି ହେଇଛି, ଭାରି ଜିଦିଆ।
ଆଜିକି 20 ବର୍ଷ ହେଲା ସେ ଆମିଷ ଖାଉନି। ଏ ବ୍ରତ କରିଛି ତା ମାଟା ଫେରିବ ବୋଲି। ହେଲୋ, ଏଡ଼େ ବଡ଼ ପିଲାଟା ଆଜି ବି ରାତିରେ ସେ ଏକା ଏକା ବସି କାନ୍ଦେ। ମୁଁ ପଚାରେ, ମାରେ, କାହିଁ କାନ୍ଦୁଛୁ? କହିବ, ବାପା, ମୋ ମାଟା ସତରେ କଣ ମତେ ଭୁଲିଗଲା? ମୋ ମା କଣ ସତରେ ମୋ ପାଖକୁ କେବେ ଫେରିବନି? ମାନସୀ, ମୋ ପାଇଁ ମୁଁ କହୁନି, ତମ ଝିଅଟା ପାଇଁ ଘରକୁ ଫେରି ଚାଲ।
ସେ ଘର ମୋ ପାଇଁ ନରକଠାରୁ ବି ହୀନ ହେଇସାରିଛି।
ନାଇଁ ମାନସୀ, ଏତେ ଦିନ ପରେ ଯେତେବେଳେ ତମକୁ ପାଇଛି, ତମକୁ ସାଙ୍ଗରେ ନ ନେଇ ମୁଁ ଯିବିନି ମାନସୀ।
କୋଉ ଅଧିକାର?
ମାନସୀ, ସ୍ୱାମୀର ଅଧିକାର ତ ନେଇପାରିବି ନା।
ମ୍ୟାଡାମ ପରା କହିଲେ ତମେ ତାଙ୍କ ପାଇଁ ମରିଯାଇଛ।
ଯଦି ମୁଁ ମରିଯାଇଛି, ତାହେଲେ ମ୍ୟାଡାମ ପିନ୍ଧିଥିବା ହାତର ଶଙ୍ଖା କାହା ପାଇଁ? ମଥାର ସେ ସିନ୍ଦୁର କାହା ପାଇଁ?
ଶଙ୍ଖା ସିନ୍ଦୁର ପିନ୍ଧି ପିନ୍ଧି ମୁଁ ପୁରା ଅଣନିଶ୍ୱାସୀ ହେଇସାରିଛି। ଆସିଛ ଯେତେବେଳେ ସାଙ୍ଗରେ ନେଇକି ହିଁ ଚାଲିଛି।
ନାଇଁ ମାନସୀ, ମୁଁ ତମ ସାଙ୍ଗରେ କହୁଛି। ଆରେ, ତୁମ ପାଖରେ ମୁଁ ଠିଆ ହେଇଛି ମାନସୀ, ପୁଣି ଆଉ ଥରେ କହୁଛି, ଏ ମୋ ପାଇଁ ନହେଲା ନାହିଁ, ତମ ଝିଅଟା ପାଇଁ ତ ତମେ ଘରକୁ ଫେରି ଚାଲ।
ଅଜୁହାତରେ କହିଲ ସେ ଘର।
ଲୋକମାନେ ଯଦି ଜାଣିବେ ମାନସୀ ମ୍ୟାଡାମଙ୍କ ସ୍ୱାମୀ ଗୋଟେ ରଙ୍ଗମିସ୍ତ୍ରୀ, ମ୍ୟାଡାମଙ୍କ ଇଜ୍ଜତ ରହିବ ତ? ମ୍ୟାଡାମ, ଏଟା ଶୀଘ୍ର ବାହାର କରନ୍ତୁ।
ନାଇଁ, ସେମିତି ଆପଣ କରନ୍ତୁନି।
ଚାଲ।
ମୁଁ ବାଟ ଯିବିନି।
ଆଉ ଚାଲ ଚାଲ ଚାଲ।
ନାଇଁ। ଚାଲ ଚାଲ କହୁଛି।
ଗଜେନ୍ଦ୍ର, ଏଇଟାକୁ ଧକ୍କା ମାରି ବାହାର କରିଦିଅ।
ବାହାର
ମୋ ସ୍ତ୍ରୀକୁ ନ ନେଇ ଏଠୁ ମୁଁ ଆଜି ଯିବିନି। ମାନସୀ, ମୋ କଥା ମାନ। ସବୁ ଦୁଃଖ କଥା, ସବୁ ରାଗ କଥା ପଛରେ ପକେଇ ମୋ ସାଥିରେ ଘରକୁ ଚାଲ। ମୁଁ ଆଦୌ ଯିବିନି। ମାନସୀ, ମୋ ସାଥିରେ ଘରକୁ ଚାଲ। ଫେରି ଚାଲ ମାନସୀ, ମୋ ସାଥିରେ ଘରକୁ ଫେରି ଚାଲ। ଫେରି ଚାଲ କହୁଛି ମାନସୀ, ମୋ ସାଥିରେ।
କହିଲି ଯିବା ଯିବୁନି।
ମୁଁ ଯିବିନି। ମୁଁ ତମକୁ ସ୍ୱାମୀ ହିସାବରେ ନେଉଯାଉଛି, ଏ ତମ ଉପରେ ପଡୁଛି, ତମେ ମୋ କଥାରେ ରାଜି ହେଇ।
ସ୍ୱାମୀ ପାଇଁ ସ୍ୱାମୀର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛ, ତାହେଲେ ଠିକ ଅଛି, ଏଇ ନିଅ ତମ ସ୍ୱାମୀର ଅଧିକାର। ଏଇ ଧର ତମ ସ୍ୱାମୀତ୍ୱ। ଏଇ ଧର ତମ ସ୍ୱାମୀ ପଣି।
କଣ ମାନସୀ ମ୍ୟାଡାମ, ଭାବିଲ ଏଇତକ ଫେରେଇ ଦେଲ ବୋଲି ତୁମେ ମୁକ୍ତି ପାଇଯିବ? ନାଇଁ, ଏଇଠୁ ଯିବି, ବଡ ପାଟିରେ ସମସ୍ତଙ୍କୁ କହିବି, ଶୁଣ ସମସ୍ତେ, କାନ ଖୋଲି ଶୁଣ, ଏଇ ହୋଟେଲର ମାଲିକାଣୀ ମାନସୀ ମ୍ୟାଡାମ ଆଦୌ ସମ୍ମାନନୀୟ ନୁହନ୍ତି। ସେ ଗୋଟେ ଘଇତା ଛାଡ଼ି, ସେ ତ କୋଟିପତିର ଝିଅ କି କୋଉ ଲକ୍ଷପତିର ସ୍ତ୍ରୀ ନୁହେଁ। ସିଏ ମୋରି ସ୍ତ୍ରୀ, ଏଇ ଶଙ୍କରା ପ୍ରଧାନ ରଙ୍ଗ ମିସ୍ତ୍ରୀର ସ୍ତ୍ରୀ। କୁହ, ଏ କଥା ଶୁଣି ସାରିଲେ ତମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ଆଉ ତା ପୂର୍ବରୁ ତୋର ଏମିତି ଅବସ୍ଥା କରିବି ଯେ ଲୋକମାନେ ତ ଦେଖିଲେ ପାଗଳ ବୋଲି କହିବେ। ମ୍ୟାଡାମ, ଏଇଟାର ରୂପଟାକୁ ବଦଳାଇ ଦେବାକୁ ହବ। ମ୍ୟାଡାମ, ଅଛି ରଙ୍ଗ ଅଛି, ଏଇଟାକୁ ଆଜି ମଣିଷରୁ ଭୂତ କରିଦବା। ଏଇଠୁ ବାହାରକୁ ଗଲେ
ଲୋକେ କହିବେ ଦେଖ ନୀଳବର୍ଣ୍ଣ ଶୃଗାଳ